ଜୟ ଜଗନ୍ନାଥ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। ଆମେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଅଛୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମେଡ଼ିକାଲ। ଭାଉଜ ଅଛନ୍ତି ମେଡ଼ିକାଲରେ, ଯାଉଛୁ ଭାଉଜକୁ ଦେଖିରି ସେପଟେ ଆମ ଓଲଟ ବୃକ୍ଷ ପଟେ ଟିକେ ବୁଲି ଆସିବା। ଆଜି ଯଜ୍ଞ ହେବାର ଅଛି, ଚାଲନ୍ତୁ ଯିବା। ଏବେ ବାହାରିଲୁ ଆମେ, ଆସ ଯାଉ। ଆମେ ବର୍ତ୍ତମାନ ମେଡ଼ିକାଲରେ ପହଞ୍ଚିଗଲୁ। କ'ଣ ଆଇ ଆଜି କି ଦେଖ ଆଇ ତ ଠିକ। ବସିଥ। ଏଇଠି ସାଇନ୍ କର। ଦେଖୁଥିବ ଆଉ।
ଆମ ଆଈ ଆଉ।
ଇଏ ଆମ ଆଈ।
ଆମ
ପାଞ୍ଚ ଜଣ କକାରେ ଉଠେଇକିନା ଛାଡ଼ି ଦେଇଥିବ। ସେ କହିଲା ଏଇଟା, ମୁଁ କହିଲି ତୋ ପାଖ ତ କକାରେ କଲେ କହିବ ଏଇଟା କିଏ, ଏଇଟା କିଏ ଚିହ୍ନି।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଆମର ସେ ଓଲଟ ବୃକ୍ଷ, ଆମର କେଉଁଠି ପୁରୁଣାଗଡ଼ରେ ଅଛି, ଯେଉଁଠି ଆମର ଯଜ୍ଞ ହେଉଛି, ରାହସ ଯଜ୍ଞ, ଶ୍ରୀ ଅମୃତ ଝରବ, ସେଇ ଜାଗାରେ। ଚାଲନ୍ତୁ ଯିବା। ଏବେ ଚାଲିଛି ଆମର ନାମ ଯଜ୍ଞ। ଆସ। ଗାଡ଼ି ଗୁଡ଼ା ଆଉଛି ସେଇ ଭିତର ପଟେ, ହା ପଟେ ଯିବା।
4 ବଜେ ରହିବ। 4 ରହିବ, 9 ବଜେ କି 10 ବଜେ ଆନନ୍ଦ ବଜାର କରିକି ପଳେଇବ।
ଏଇଟା ଆମ ଜଳଛତ୍ର।
ସାରା ବିଶ୍ୱରେ ପ୍ରତିପାଦିତ ହେଉଛି। ସେଇ ଗୋଟିଏ କଣାରୁ, କୈବଲ୍ୟ କଣାରୁ ଗୋଟିଏ ମାତ୍ର କଣା ପାଇଥିବା ଦିବ୍ୟ ଆତ୍ମା, ମହାପୁରୁଷ, ସନ୍ଥ, ସାଧୁ ଏବଂ ଅନେକ ଋଷି, ଯାହା ବିଶ୍ୱରେ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ଅବକାଶରେ ସମସ୍ତେ କିଛି ନା କିଛି ଗୁରୁ ଭାବରେ ଜ୍ଞାନ ପ୍ରଦାନ କରିଛନ୍ତି, ତାହା ହିଁ ପରମେଶ୍ୱରଙ୍କ।